ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପଞ୍ଚୁଘଣ୍ଟା ଗ୍ରାମରେ ବେଧଡ଼କ ଚାଲିଛି ବାଲି ଚାଲାଣ। ବାଲି ବିକ୍ରି କରି ଠିକାଦାରମାନେ ହେଉଛନ୍ତି ମାଲାମାଲ, ଆଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏନେଇ ପ୍ରଶାସନ ନିକଟରେ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରାଇଥିଲେ ମଧ୍ୟ ଫଳ ଶୂନ।
ଆଜ୍ଞା, ଇଏ ହେଉଛି ଆମର ଦ୍ୱିତୀୟ ଦିନର ଘେରାଉ। ଏଟା ପ୍ରଥମ ଦିନ ଯେତେବେଳେ ଆମେ ଘେରାଉ କରିଥିଲେ, ଏ ଗାଁର ବିଭିନ୍ନ ପ୍ରକାର ଅସୁବିଧା ହେଲା। ଅସୁବିଧା କ'ଣ କି, ଏଇ ରାସ୍ତା ଉପରେ ଦେଇ 5ଟା ପଞ୍ଚାୟତ ନିର୍ଭର କରୁଛନ୍ତି, ଯେଉଁଟାକି ଆମର ଜେଲ୍ ରୋଡ଼ଠୁ ଆରମ୍ଭ କରି ଚାଲିଗଲା ହାତୀଗଡ଼ ପର୍ଯ୍ୟନ୍ତ, ରାଇବଣିଆ, ହାତୀଗଡ଼, ଖୁଆଡ଼, ଗୋପ, ବିରିଶପୁର, ଲକ୍ଷ୍ମଣନାଥ, ଏମିତି ବିଭିନ୍ନ ଅଞ୍ଚଳ ଲୋକ ଯିବା ଆସିବା କରୁଛନ୍ତି। ତତ୍ସଙ୍ଗେ ଆମ ଗ୍ରାମରେ ତତ୍ସଙ୍ଗେ ଆମ ଗ୍ରାମରେ ଦୁଇଟି ସ୍କୁଲ ଅଛି, ଅଙ୍ଗନବାଡ଼ି ଏବଂ ସ୍କୁଲ ଏବଂ ଜେଲ୍।
କ'ଣ ଅସୁବିଧା ହେଉଛି?
ଯିବା ଗାଡ଼ି ଏତେ ମାତ୍ରାରେ ଆସୁଛି, ଯେଉଁଟାକି ଆମର ଯିବା ଆସିବା ରାସ୍ତା କ୍ଲିଅର ହୋଇପାରୁନି। ଆମକୁ ବିଭିନ୍ନ ପ୍ରକାର ଅସୁବିଧା ଭୋଗ କରତେ ପଡ଼ୁଛି। ରାସ୍ତା ଫାଟ ଦେଲାଣି, ରାସ୍ତାରେ ବାଲି ଜମା ହେଇଯାଇଛି, ରାସ୍ତାରେ ପାଣି ଜମା ହେଇଯାଉଛି। ତତ୍ସଙ୍ଗେ ପଛରୁ ଆମ୍ବୁଲାନ୍ସ ଯେତେବେଳେ ଆସୁଛି ଆଉ ଏପଟେ ଯେତେବେଳେ ଲୋକ ଗାଡ଼ି ଯାଉଛି, ସେତେବେଳେ ରାସ୍ତା ବାଇକ୍ କ୍ଲିଅର ହେଇପାରୁନି।
କେତେ ଗାଡ଼ି ଯାଉଛି ଡେଲି?
ଡେଲି ଯାଉଛି 200ରୁ 250 ଗାଡ଼ି।
ଏ ବିଷୟରେ ଆପଣ ବିଭାଗୀୟ ଅଧିକାରୀଙ୍କୁ ଜଣେଇଥିଲେ କି?
ଆମେ ଜଣେଇଥିଲୁ। ଆମେ ଜଣେଇ ସାରିଲା ପରେ ବି ଆଜି ପର୍ଯ୍ୟନ୍ତ ପ୍ରଶାସନିକ କୌଣସି କଥା ଶୁଣୁନାହାନ୍ତି। ଏଇଥିପାଇଁ ଆଜି ଆମେ ଯେତେ ପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାରୁଛୁ, ସେତେ ପର୍ଯ୍ୟନ୍ତ ଆମେ ଏଇ ଅନଶନ କରି ରହିଲୁ।
ପଞ୍ଚୁଘଣ୍ଟା ଗ୍ରାମରେ ଦୁଇଟି ବାଲି ସୈରାତ ଥିବାବେଳେ ବାଲି ପରିବହନ ପାଇଁ ରାସ୍ତା ନାହିଁ। ପ୍ରତ୍ୟେକ ଦିନ ଶହ ଶହ ଟ୍ରାକ୍ଟର ବାଲି ଏହି ଗ୍ରାମର ରାସ୍ତା ଦେଇ ଯିବା ଆସିବା କରେ। ଏହି ରାସ୍ତା ପାଖରେ ସ୍କୁଲ ଓ ଅଙ୍ଗନବାଡ଼ି ଥିବାରୁ ଯିବା ଆସିବା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଲାମାନେ। ବାରମ୍ବାର ଏନେଇ ପ୍ରଶାସନ ପାଖରେ ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇ ଟ୍ରାକ୍ଟର ଅଟକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗ୍ରାମର ମହିଳା।
ଘର?
ପଞ୍ଚୁଘଣ୍ଟା।
କାହିଁ ଆପଣମାନେ ବାଲି ଗାଡ଼ି ଅଟକିଛନ୍ତି ଆଜି?
ଗାଡ଼ି ସବୁବେଳେ ଲାଇନ୍ରେ ଚାଲିଛି, ଆମେ ବାହାରି ବି ପାରୁନେ। ତେଣୁ ମେଟ୍ରିକ୍ ଛୁଆମାନେ ରାତି ପାଇଲେ ମେଟ୍ରିକ୍ ପରୀକ୍ଷା ଛୁଆଙ୍କର, ତେଣୁ ସେମାନେ ପଢ଼ି ବି ପାରୁନାହାନ୍ତି, ସେମାନେ ବାହାରି ବି ପାରୁନାହାନ୍ତି। ତେଣୁ ସେମାନେ କେମିତି ଫିଲ୍ କରିବେ କାଲି ପରୀକ୍ଷା କ'ଣ ଦେବେ?
ଏଇଟା ତ ସରକାରୀ ରାସ୍ତା, ଆପଣମାନେ କାହିଁକି?
ଏଇଟା ସରକାରୀ ରାସ୍ତା ହେଲେ ବି ଏଇଟା ଆମ ଗାଁ ରାସ୍ତା। ସରକାରୀ ରାସ୍ତା ହେଲେ ସରକାର ଏଟା ମାନେ ଇଏ କରିନି। ଆମର ଏଇଟା ବାଲିଖାଦାନ ରାସ୍ତା ନୁହେଁ, ଏଇଟା ଆମ ଗାଁ ରାସ୍ତା। ଏଇଟା ଆମ ଗାଁ ରାସ୍ତା।
ଆପଣ କ'ଣ ଚାହୁଁଛନ୍ତି, କ'ଣ ଦାବି?
ଆମର ଗାଡ଼ି ପୁରା ବନ୍ଦ ଥାଉ, ଆମର ଗାଡ଼ି ଦରକାର ନାହିଁ, ଆମର ଚାଲିବନି ଏଠି ଗାଡ଼ି, ଆମର ବହୁତ ଅସୁବିଧା ହଉଛି।
ଏ ବିଷୟରେ ପ୍ରଶାସନକୁ ଲେଖି ଦେଇଥିଲେ ଆପଣ?
ଦିଆହେଇଛି।
କ'ଣ କହିଲେ?
ପ୍ରଶାସନ ଶୁଣୁନାହାନ୍ତି, ଶୁଣୁନାହାନ୍ତି।
କାହିଁକି ନା ଅଙ୍ଗନବାଡ଼ି ପାଖରେ, ସ୍କୁଲ ବି ପାଖରେ, ରାସ୍ତାରେ ଯିବା ଆସିବାରେ ପିଲାମାନଙ୍କର ବହୁତ ଅସୁବିଧା, ଯାହାକି ଚାଲି ହେଉନି, ଗାଡ଼ି ପଛକୁ ପଛ ଲାଗି ରହିଛି, ଯାହାଫଳରେ କି ପିଲାମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି।
ଏଇଟା ତ ସରକାରୀ ରାସ୍ତା, ଆପଣମାନେ କାହିଁକି ଇଏ କରୁଛନ୍ତି?
କାହିଁକି ନା ଆମର ବି ଅସୁବିଧା ହେଉଛି, ଆମେ ବି ଯାଇପାରୁନୁ। ଆମେ କୌଣସି କାମରେ ବାହାରିବା ତ ଘଣ୍ଟା ଘଣ୍ଟା ଆମକୁ ଅପେକ୍ଷା କରତେ ପଡ଼ୁଛି, ଯାହାକି ଆଗକୁ ଶୋଇପାରୁନେ।
ଆପଣ ଏ ବିଷୟରେ ପ୍ରଶାସନକୁ ଲେଖି ଦେଇଥିଲେ?
ହଁ, ଲେଖିକି ଦିଆହେଇଛି।
କ'ଣ କହିଲେ ପ୍ରଶାସନ?
ପ୍ରଶାସନ କିଛି ଶୁଣୁନାହାନ୍ତି, ଯିଏ ଯାହାର ପଇସା ପତ୍ର ଧନ ଖାଇକି ବସି ରହୁଛନ୍ତି।
ଆପଣଙ୍କ ଦାବି କ'ଣ ରହୁଛି?
ତହସିଲଦାର ଆସିଥିଲେ, ଭାଙ୍ଗିବା ପାଇଁ ପଳେଇଗଲେ।
ଦାବିଟା କ'ଣ ଅଛି ଆପଣଙ୍କର?
ଆମର ଦାବି ଅଛି ଯେ ରାସ୍ତାର ଗାଡ଼ି ଛାଡ଼ିବା ନାହିଁ, ଗାଡ଼ି ଛାଡ଼ିବା ନାହିଁ।
ସନ୍ଧ୍ୟା ପର୍ଯ୍ୟନ୍ତ ବିକ୍ଷୋଭ କରିଥିଲେ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀଙ୍କ ଦେଖା ନ ମିଳିବାରୁ ଗାଡ଼ି ଡ୍ରାଇଭରକୁ ତାଗିଦ କରି ଛାଡ଼ି ଦେଇଥିଲେ ଗ୍ରାମବାସୀ। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।